ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ 57ଟି ନୂତନ ସବ୍ ରେଜିଷ୍ଟ୍ରାର କାର୍ଯାଳୟ ଉଦ୍ଘାଟନ କଲେ, ରେମୁଣା ସବ୍ ରେଜିଷ୍ଟ୍ରାର କାର୍ଯାଳୟ ସମେତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଜି ଭର୍ଚୁଆଲ ମୋଡରେ ସମଗ୍ର ରାଜ୍ୟରେ 57ଟି ନୂତନ ସବ୍ ରେଜିଷ୍ଟ୍ରାର କାର୍ଯାଳୟ ଉଦ୍ଘାଟନ କରିଛନ୍ତି, ଯାହା ମଧ୍ୟରେ ରେମୁଣା ସବ୍ ରେଜିଷ୍ଟ୍ରାର କାର୍ଯାଳୟ ମଧ୍ୟ ଅନ୍ତର୍ଭୁକ୍ତ। ରେମୁଣା ସବ୍ ରେଜିଷ୍ଟ୍ରାର କାର୍ଯାଳୟର ଉଦ୍ଘାଟନ କାର୍ଯ୍ୟକ୍ରମରେ ଶାରୀରିକ ଭାବେ ଉପସ୍ଥିତ ଥିଲେ ମାନ୍ୟବର ଉପମୁଖ୍ୟ ସଚେତକ, ଡେପୁଟି ଚିଫ୍ ହ୍ୱିପ୍ ଏବଂ ରେମୁଣା ବିଧାୟକ ଶ୍ରୀ ଗୋବିନ୍ଦ ଚନ୍ଦ୍ର ଦାସ। ଏହା ସହ ମାନ୍ୟବର ବାଲେଶ୍ୱର ବିଧାୟକ ଶ୍ରୀ ମାନସ କୁମାର ଦତ୍ତ, ଅତିରିକ୍ତ ଜିଲ୍ଲାପାଳ ରେଭିନ୍ୟୁ ତଥା ଜିଲ୍ଲା ରେଜିଷ୍ଟ୍ରାର, ଜିଲ୍ଲା ସବ୍ ରେଜିଷ୍ଟ୍ରାର, ସହାୟକ ଜିଲ୍ଲାପାଳ ଓ ଡେପୁଟି ଜିଲ୍ଲାପାଳମାନେ ଉପସ୍ଥିତ ଥିଲେ। ନୂତନ କାର୍ଯ୍ୟାଳୟ ଆରମ୍ଭ ହେବାରୁ ସାଧାରଣ ଲୋକଙ୍କର ସମୟ ଓ ଖର୍ଚ୍ଚ ହ୍ରାସ ପାଇବା ସହ ଦ୍ରୁତ, ସ୍ୱଚ୍ଛ ଓ କାର୍ଯ୍ୟକ୍ଷମ ସେବା ନିଶ୍ଚିତ ହେବ। ଏହା ସହିତ ରାଜ୍ୟ ସରକାରଙ୍କ ରେଭିନ୍ୟୁ ବିଭାଗ ପକ୍ଷରୁ ଆମ ସାଥୀ ନାମକ ଏକ ହ୍ୱାଟ୍ସଆପ୍ ଚ୍ୟାଟବଟ୍ ଆରମ୍ଭ କରାଯାଇଛି, ଯାହା ମାଧ୍ୟମରେ ହ୍ୱାଟ୍ସଆପ୍ ମାଧ୍ୟମରେ 11ଟି ସେବା ଫିଙ୍ଗର ଟିପ୍ରେ ଉପଲବ୍ଧ ହେବ। ବାଲେଶ୍ୱରରୁ ନିତ୍ୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।